ସୁନା, ଏ ସୁନା, ସୁନା ରେ, ମୋ ସୁନା କାହିଁ ରେ? ସୁନା ବାବା କାହିଁ? ସୁନା ବାଟା, ସୁନା ବେଟା କାହିଁ? ସୁନା କାହିଁ ଚଗଲା ହଉଛ? ସୁନା ତ ଖାଲି କାନ୍ଦୁ। ଓ ଓ ଓ, ସୁନା ଏମିତି ସେପଟ ସାଇଡ଼କୁ ଅନେଇକି କାନ୍ଦିବାର କାରଣ କ'ଣ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏପଟରେ ରୀନା ବସିଛନ୍ତି, ବର୍ତ୍ତମାନ ତେଲ ଫେଲ ମାରି ମୁଣ୍ଡ କୁଣ୍ଡେଇଛନ୍ତି, ଯିବେ ଗାଧୋଇବା ପାଇଁ। ଆଉ ସୁନା ଛୋଟ ହେଲେ ବି ସେ ଗୋଟିଏ ଜିନିଷ ଜିଦି ଧରିଛି, ମମି ମୋତେ ଆଗେ ଖାଇତେ ଦେଇସାର, ତାପରେ ଯୁଆଡ଼େ ଯିବା କଥା ଯିବ। ଆଉ ରୀନାକୁ ଦେଖନ୍ତୁ, ପୁରା ତ ପାଗିଳି। ଆଉ ରିଙ୍ଗ ଲାଇଟ୍ଟା ଯେଉଁ ତମ ପଛପଟରେ ଲାଗିନି ନା, ଏମିତି ଲାଗୁଛି ଯେମିତି ଚନ୍ଦ୍ର ପଛପଟରେ ଠିଆ ହେଇଛ, ଜହ୍ନ ପଛପଟରେ ନା ଜହ୍ନ ସାମ୍ନାରେ ଠିଆ ହେଇଛ। ହଁ, ସେଇ ସିଧାରେ ରହିଲା ବେଳକୁ ପୁରା ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଡିଟୋ ସେଇଭଳିଆ ଦେଖାଯାଉଛି ନା ନାହିଁ? ହଁ, ସେଇଭଳିଆ ଦେଖାଯାଉଛି। ହଁ, ଆଉ ଯାହା ଗାଧେଇ ପିଧେଇକି ଆସିବ। ବର୍ତ୍ତମାନ ଯିବେ ଫ୍ରେଣ୍ଡ ସେ ତ ବର୍ତ୍ତମାନ ଯିବେ ଫ୍ରେଣ୍ଡ ସେ ରୀନା ଗାଧେଇବା ପାଇଁ। ଗାଧେଇକି ଆସିଲେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଦେଖନ୍ତୁ ମୋ ବାପୁନକୁ, ତାର ବର୍ତ୍ତମାନ ଏପ୍ରିଲ ମାସରେ ସ୍କୁଲରେ ନାଁ ଲେଖା ହେବ। ଅଙ୍ଗନବାଡ଼ି ଅଲରେଡ଼ି କେତେବେଳେ ଯାଉଛି ତ ଯାଉନି। ଦିଦି କହିଲେ ଲେଖା ହେବ ତ ନା, ଆଉ କାହିଁକି ଆସିବ? ତାପରେ ବି ପିଲା ତୁମର ଡେଭଲପ୍, ଭଲ ଟ୍ୟାଲେଣ୍ଟ ଅଛି। 6 ବର୍ଷ ବୟସରେ ABCD, ମିଶାଣ ଫେଡ଼ାଣ ହରଣ ଗୁଣନ 1 2 ପଣିକିଆ ସବୁ ଶିଖି ସାରିଲେଣି। ଅକାର ଏକାର ହର୍ଷଇକାର ଦୀର୍ଘଇକାର ସବୁ ଶିଖି ସାରିଲେଣି।
ମୁଁ ଆସି କି କାରରେ ପଢିଲେଣି?
ହଁ।
ରୁକାର।
ରୁକାରରେ ପହଞ୍ଚି ସାରିଲେଣି ମୋ ପୁଅ। ଆଉ ସେଥିପାଇଁ ତାଙ୍କ ଦିଦି ଖୁସି ହେଇଗଲେ। ଏଇଠିକି ଆଲ ବାବା। ତାଙ୍କ ଦିଦି ଖୁସି ହେଇ କହିଲେ, ତମ ପୁଅ ପୁରା ଟ୍ୟାଲେଣ୍ଟେଡ଼ ଅଛି, ଅଙ୍ଗନବାଡ଼ି ଏଇକ୍ଷିଣା ନ ଆସୁ, ଆଉ 15 ଦିନ ମାସେ ପରେ ତ ତାର ନାଁ ଲେଖା ହେବ। ନ ଆସୁ ବୋଲି କହିଲେନି, ଆସୁଛନ୍ତି ଯେତେବେଳେ ଦେଖୁଛନ୍ତି ବାପୁନ ତାର ଖେଳୁଛି, କିଛି କହୁନାହାନ୍ତି। କହୁଛନ୍ତି ହଁ, ଯଦି ତାର ଯିବାକୁ ଇଚ୍ଛା ନାହିଁ ନ ଯାଉ, ଆଉ ତା ମନ ଯଦି ନ ହେବ ଯିବ। ଆଉ ସ୍କୁଲ ଯିବ ବୋଲି ଆମ ବାବୁ ବର୍ତ୍ତମାନ ପାଠପଢ଼ା ଧୀରେ ଧୀରେ ଅଙ୍ଗନବାଡ଼ି ଯିବା ବନ୍ଦ କରିଦେଲେଣି। ଘରେ ବି ସକାଳୁ ଉଠୁଛନ୍ତି, ବ୍ରସ୍ କରୁଛନ୍ତି ଆମ ମହାଶୟ, ଖାଇ ଦେଉଛନ୍ତି, କିନ୍ତୁ ପାଠ ପଢ଼ାରେ ଧ୍ୟାନ ନାହିଁ। ସକାଳୁ ବସିକି ଆମ୍ବ କାଟୁଥିଲା, ପାଠ ପଢ଼ିବା କଥା କହିଲା ବେଳକୁ ଏମିତି ହେବ ଯେମିତି କହିବାକୁ କିଏ ବାଡ଼େଇଛି। ପାଠ ପଢ଼ୁନୁ ଧନ? ତୁ କ'ଣ ମୂର୍ଖଟା ହେବୁ? ଆଉ ପାଠ ପଢ଼ିବୁ, ଆଉ ପାଠ ପଢ଼ିବୁ, ତୁ ଖାଇଦେଇକି ଯାଇକି ଏଠି ଆମ୍ବ ପୁଳା ଧରିକି କାଟୁଛୁ। ତ ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବା, ବ୍ଲଗ୍ରେ ଥାଆନ୍ତୁ। ରୀନା ଯିବ ବର୍ତ୍ତମାନ ଗାଧେଇତେ, ଗାଧେଇ ପିଧେଇ ଆସିଲା ପରେ ଆଗକୁ ବ୍ଲଗ୍ଟା ବଢ଼େଇବା। ଠାକୁର ପୂଜା କରିବେ, ରୋଷେଇ କରିବେ। ଆଉ ରୋଷେଇ ତ ସେ 10ଟାରେ ଆରମ୍ଭ କଲେ 2ଟାରେ ସରିବ। କେମିତି ଅନେଇଛନ୍ତି ଦେଖନ୍ତୁ, ପୁରା ଢାଉକ ଇଆଡ଼େ। ଓଏ ଆଜ୍ଞା, ଭାତ ବସିଥିବ ଯଦି ଦିନ 12ରୁ ଦିନ 2 ହେଇଯିବ, 2 ଘଣ୍ଟା ଲାଗିବ। ତରକାରୀ ଯଦି ଦିନ 2ରୁ ଷ୍ଟାର୍ଟ ହେଲା, ସନ୍ଧ୍ୟା 5 ହେଇଯିବ। ଆମେ ଖାଇଲା ବେଳକୁ ସଞ୍ଜ 6। ଆଉ କ'ଣ ମିଛ କଥା?
କାଇଁ ମିଛ କଥା?
ମିଛ କଥା ମୁଁ କାହିଁ କହିବି? ସବୁ ଆଜ୍ଞା ୟାଙ୍କର ମଖମଲିଆ କାମ, ମାନେ କାମରେ ଢଙ୍ଗ ରଙ୍ଗ ବାଇଶ କିଛି ନାହିଁ। ଗୋଟେ ଜିନିଷ ରୋଷେଇ ଘଣ୍ଟା ଦେଢ଼ ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବା ନା, ଭାତ ବସିଛି ତ ବସିଛି, ଆସିକି ଖଟ ଉପରେ ପଡ଼ିକି ମୋବାଇଲ ଟିପୁଥିବେ, ସୁନାକୁ ଧରିକି ହଲଉଥିବେ, ଗେମ୍ ଖେଳୁଛନ୍ତି। ଏବେ ଆଉ ଆମ ମ୍ୟାଡ଼ାମ୍ ରିଲ୍ସ ଫିଲ୍ସ ଦେଖୁନାହାନ୍ତି, ୟୁଟ୍ୟୁବ୍ ଦେଖୁନାହାନ୍ତି, ଏବେ ଗେମ୍ ଖେଳୁଛନ୍ତି। ଫ୍ରି ଫାୟାର୍ ନୁହେଁ ତ, ଫ୍ରି ଫାୟାର୍ ଭଳିଆ ଗୋଟେ ସେ ଟିକି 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 ସେଇ ଗେମ୍। ଆଉ ରୋଷେଇ ଯଦି 12ଟା ଷ୍ଟାର୍ଟ ହେଇଛି, ସରିଲା ବେଳକୁ 3ଟା ହେଇଯାଇଥିବ। ବାବୁନି, ସତ କଥା ନା ମିଛ କଥା? ସତ ନା ମିଛ ମୁଁ ଯେଉଁଟା କହିନି?
ସତ।
ବୋଉ ଯେତେବେଳେ ଭାତ ବସାଉଛି 2 ଘଣ୍ଟା ଲାଗିଯାଉଛି ନା, ତରକାରୀ ବସାଉଛି 3 ଘଣ୍ଟା। ଆମେ ଖାଇଲା ବେଳକୁ କେତେବେଳେ? 3ଟା 4ଟା। ଆଉ ବେଳେବେଳେ ବାପୁନ ତାର ଶୋଇପଡ଼ିଥିବ, କେତେବେଳେ ଖାଉଛି କେତେବେଳେ ଖାଉନି ଠିକ୍ ନାହିଁ। ଠିକ୍ ରୋଷେଇ ଠିକ୍ ଟାଇମ୍ରେ କରିକି ଦେଇପାରୁନାହାନ୍ତି ବୋଲି ସିନା ବାପୁନର ଆଜି ଏଇ ଅବସ୍ଥା, ଆଉ ମୋର ବି ଏଇ ଅବସ୍ଥା। ଟାଇମ୍ ବାଇ ଟାଇମ୍ ଯଦି ଆମେ ଖାଆନ୍ତୁ, ଏମିତି ହୁଅନ୍ତାନି। ଏଇଟା କିନ୍ତୁ ପ୍ରକୃତ ସତ। ଆମ ମହାଶୟ ଦେଖନ୍ତୁ, ସିଏ ମାନେ କିଛି ନ ଜାଣିଲା ଭଳିଆ ମୁଣ୍ଡକୁ ତଳକୁ ହାଣିକି ଚୁପିନା ଘୁମେଇ ବସିଛନ୍ତି।
ତମେ ମନରେ ମିଛ କଥା ଗୁରା କହୁଛ।
ପୁଣି ମିଛ କଥା, ମିଛ କଥା।
ମୁଁ ଠିକ ଟାଇମରେ ରୋଷେଇ କରୁଛି, ମୋର ଯେତିକି ରୋଷେଇ ତମ ଇଚ୍ଛାରେ ତମେ ଖାଉଛ।
ଖାଉଛୁ ଆମେ କେତେବେଳେ? ଖାଉଛୁ କେତେବେଳେ? ହଁ।
ତମ ଇଚ୍ଛା ହେଲେ ଜଲ୍ଦି ଖାଉଛ, ତମ ଲେଟରେ ଖାଉଛ।
ଆମ ଇଚ୍ଛାରେ ଆମେ ହେ ପ୍ରଭୁ, ହଉ, ଯେତେ ହେଲେ ଏଇ ଜନ୍ମଟା ତାଙ୍କ ହାତ ଧରିଛି, ଏଇ ଜନ୍ମଟା ବିତେଇବାକୁ ପଡ଼ିବ। ସେ ରୋଷେଇ କରିକି ଦିଅନ୍ତୁ କି କଞ୍ଚା ଦିଅନ୍ତୁ, ଦରସିଝା ଦିଅନ୍ତୁ କି ପୋଡ଼ି ପୋଡ଼ିକି ଦିଅନ୍ତୁ, କ'ଣ କରିବା, ଆଡ଼ଜଷ୍ଟ କରିବା। ଆଉ କିଛି ତ କରିହେବନି, ଉପାୟ ତ କିଛି ନାହିଁ ନା କ'ଣ?
ଚାଲନ୍ତୁ, ବ୍ଲଗ୍ଟା ଆଗକୁ ବଢ଼ିବା। ବ୍ଲଗ୍ ଜବରଦସ୍ତ ହେବ, ବ୍ଲଗ୍ ଲାଷ୍ଟ ଯାଏଁ ଥାଆନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜି ରାତି, କାଲି ସକାଳୁ ଆମ ମେଲଣ। ହୋଲି ଗଲା କେତେ ତାରିଖ ନା, କେତେ ତାରିଖ ଗଲା ହୋଲି?
14 ତାରିଖ।
14 ତାରିଖ ଗଲା ହୋଲି। ରଙ୍ଗଖେଳି ହେଉଛି 15 ତାରିଖ ନା? 15 ତାରିଖ ରଙ୍ଗଖେଳି, 15 ତାରିଖ, 16, 17, ଆଜି ହେଉଛି 18। 18 ତାରିଖ ଆଜି ରାତି, କାଲି 19 ତାରିଖ ଭୋରୁ ଭୋରୁ ଆମର ମେଲଣ ବହୁତ ଜବରଦସ୍ତ ହୁଏ, ବହୁତ ଶାନଦାର ମସ୍ତ ହୁଏ। ସେଇଟା ନେକ୍ସଟ ବ୍ଲଗ୍ରେ ଆଣିବି, କାହିଁକିନା ରାତିରୁ ଷ୍ଟାର୍ଟ କରିବି ବ୍ଲଗ୍ଟା ଆଉ ସକାଳ 7ଟା 8ଟାରେ ଏଣ୍ଡ କରିବି ବ୍ଲଗ୍। ଯେତେବେଳେ ମେଲଣରୁ ରିଟର୍ଣ୍ଣ କରିବି, ସେତେବେଳେ ଏଣ୍ଡ କରିବି। ତ ଆପଣମାନେ ଦେଖିବେ ସେ ବ୍ଲଗ୍ଟା ପୁରା ଜବରଦସ୍ତ। ଆମ ମେଲଣ ପୁରା ବୋବାଲ ହୁଏ। କହୁନି ସବୁ ମେଲଣ ଅପେକ୍ଷା ଆମ ମେଲଣ ଭଲ, କିନ୍ତୁ ମୋ ଦେଖିବାରେ ଆମ ମେଲଣ ବହୁତ ବଢ଼ିଆ ଲାଗେ ମୋତେ। ମୁଁ ସବୁ ବର୍ଷ ଯାଏ, କେଉଁ ବର୍ଷ ବି ମିସ୍ କରିନି। ଆଜି ବି ଯିବା, ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ବି ଆମ ମେଲଣ ବୁଲେଇବା, ଆପଣମାନେ ବି ବୁଲିବେ, ଦେଖିବେ, ମୁଁ ବି ବୁଲିବି, ଦେଖିବି ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ସେ ବ୍ଲଗ୍ଟାକୁ ଜମାରୁ ମିସ୍ କରିବେନି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ବାଡ଼ିକି ପଳେଇ ଆସିଛି। ଆଉ କାଲି ପାଣି ଦିଆ ହେଇନଥିଲା, ଆମେ ଭଦ୍ରକ ଯାଇଥିଲୁ କୋର୍ଟ, ସେଥିପାଇଁ ଆସିକି ଦେଖିଲି ଗଛର ସିଚୁଏସନ୍ କେମିତି କ'ଣ ଅଛି। ବର୍ତ୍ତମାନ ତ ଖରା ସିଜନ୍, ଗୋଟେ ଦିନ ପାଣି ନଦେଲା ବେଳକୁ ମାଟି ଶୁଖିକି ପୁରା ଫାଟି ଯାଉଛି। ଆଉ ଆସିକି ଦେଖିଲି ସବୁ ଠିକ୍ଠାକ୍ ଅଛି, କାହିଁକିନା ରାତିରେ କାକର ପଡ଼ୁଛି। ଆଉ ଏଠି ଆସିକି ଦେଖିବା ତ ଯେଉଁଠି ଭେଣ୍ଡି ମଞ୍ଜି ଲଗେଇଥିଲି, ଆପଣମାନେ ଦେଖିଥିବେ ଆଗରୁ, ସେଠି ପାଣି ଦେଲା ପରେ ଭେଣ୍ଡି ଚାରା ଉଠିଲା। ଉଠିଲା ପରେ ଯେଉଁ ଶାଗର ମଞ୍ଜି ଆଗରୁ ପକେଇଥିଲି, ଯେଉଁଗୁଡ଼ା ଉଠିନଥିଲା, ପୁରା ସଫିସିଏଣ୍ଟ ପାଣି ପାଇଲା ପରେ ସେ ଶାଗ ମଞ୍ଜି ବି ପୁଣି ଗଜା ମାରିକି ଗଛ ହେଲା। ତ ଏବେ ଆସିଛି ଭେଣ୍ଡି ଗଛ ଗୁଡ଼ାକୁ ଅଲଗା କୋଡ଼ି ଦେଇକି ତା ମୂଳ ଟିକେ ଷ୍ଟ୍ରଙ୍ଗ କରିଦେବି, କାହିଁକିନା ପାଣି ଦେଲା ବେଳକୁ ଗଛ ଯେତେ ଡେଙ୍ଗା ହେଉଛି ସେତେ ଶୋଇପଡ଼ୁଛି। ଟିକେ ମୂଳରେ ମାଟି ଦେଇଦେଲେ ଷ୍ଟ୍ରଙ୍ଗ ହେଇଯିବ। ତାପରେ ଦେଖନ୍ତୁ, ଆଜି ଯେହେତୁ ମଙ୍ଗଳବାର ଅଛି, ଯେତିକି ସବୁ ଶାଗ ହେଇଥିଲା, ଏଇଟା ଆମର କୋଶଳା, ପାଳଙ୍ଗ ସବୁ ଉପାଡ଼ି ଦେଇଛି, ଗୋଟେ ପାଛିଆରେ ରଖିଛି। ଅଧା ଉପାଡ଼ିଛି, କିନ୍ତୁ ଆଉ ଅଧା ଅଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ କେତେ ଶାଗ ହେଇଥିଲା, କେତେ ଉପାଡ଼ିଛି। ଦେଖନ୍ତୁ ଦେଖନ୍ତୁ, ଏଇଗୁଡ଼ା ସବୁ ଯେଉଁ ଡେଙ୍ଗା ଡେଙ୍ଗା ଗଛ ଦେଖାଯାଉଛି, ଏଗୁଡ଼ା ହେଉଛି ସବୁ କୋଶଳା। ଏଗୁଡ଼ା ଦେଖନ୍ତୁ, କୋଶଳା କି ପାଳଙ୍ଗ ମୁଁ ବି ଠିକ୍ ସେ ଆପଣ କୁହନ୍ତୁ। ଏତିକି ଉପାଡ଼ିଛି, ଆହୁରି ଅଛି, ଆଉ ଉପାଡ଼ି ଦେବା। ଉପାଡ଼ି ସାରିଲା ପରେ ଆଉ ଦେଖନ୍ତୁ, ଏଗୁଡ଼ା ହେଉଛି ଭେଣ୍ଡି ଗଛ। ଏଇ ଗଛ ଗୁଡ଼ା କଡ଼କୁ ଟିକେ ଟିକେ ମାଟି ଦେଇଦେଲେ ମୂଳକୁ ସେ ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ଆଉ ସକାଳୁ ସକାଳୁ ସବୁ କାମରେ, ଖାଲି ଏଇ କାମ ନୁହେଁ, ସବୁ କାମରେ ବାପୁନୁ ମୋତେ ହେଲ୍ପ କରିବା ପାଇଁ ପୁରା ପ୍ରସ୍ତୁତ, ରେଡ଼ି ହେଇକି ଯାଇକି ପହଞ୍ଚି ଯାଉଛି ନା କ'ଣ? ମାନିବାକୁ ପଡ଼ିବ। ପ୍ରତ୍ୟେକ ବାପାଙ୍କ ସାଙ୍ଗରେ ଯଦି ଏଇଭଳିଆ ଗୋଟେ ଗୋଟେ ପୁଅ ରହିବେ ନା, ସେ ବାପା ପୁରା ମାନେ କେତେ ଡେଭଲପ୍ କରିବ ତା'ର ହିସାବ ନାହିଁ। ଯାହା ହଉ, ଭଗବାନ କରନ୍ତୁ ସବୁଦିନ ପାଇଁ ମୋ ପୁଅ ମୋ ସାଙ୍ଗରେ ଥାଉ, ମୋତେ ସାହାଯ୍ୟ କରିଥାଉ, ହେଲ୍ପ କରିଥାଉ। ସବୁ କିଛି ତ ହେଉଛି ତାରି ପାଇଁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଜବରଦସ୍ତ ହେବ, ବ୍ଲଗ୍କୁ ଆଗକୁ ବଢ଼େଇବା। ଭିଡ଼ିଓ ନୂଆ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ବି ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମ୍ବୁଲ।
ନା, ଆମ୍ବୁଲ ଆଚାର କରିବା।
ବହୁତ କଥା କହୁଛୁ।
ଛଡ଼େଇ।
ଆମ୍ବ ପଣା ଦିଆ ହେଲାନି ନା? ଆଣିକି ଯେ କାଟି ପକେଇଲୁଣି ଆମ୍ବ।
ଆମ୍ବୁଲ ଜଣେ ଇଏ କରି ବିକ୍ରି କରିବୁ ମୁଁ ଆଚାର।
ଏତେ ତୋର ବିଜନେସ୍ ମାଇଣ୍ଡ ନା ଆଉ।
ପଇସା ଗୁଡ଼ା କାହିଁ ବେକାରରେ ଖର୍ଚ୍ଚ ହଉଛି, କାହିଁ ବେକାରରେ ଆଉଛି।
କି ବୁଦ୍ଧି ବେ ତୋର! ଦେଖନ୍ତୁ ବାପୁନକୁ, ଆମ୍ବ ଏପର୍ଯ୍ୟନ୍ତ ଘରେ ପଣା ଦିଆହେଇନି, କିନ୍ତୁ ସିଏ ଆଣି କାଟିକି ଏଠି ତା ବିଜନେସ୍ ଷ୍ଟାର୍ଟ କରିଦେଲାଣି। କହିଲେ ଆମ୍ବୁଲ କରିକି ବିକିମି। ତୁ ଆମ୍ବାନୀ ହେଇଯିବୁ, ବୁଝିଲୁ ନା? ଛୋଟବେଳେ ବିଜନେସ୍ ପ୍ଲାନ୍ କଲୁଣି, ଆମ୍ବାନୀ ହେଇଯିବୁ। କେତେ ଆମ୍ବ ଦେଖନ୍ତୁ ନେଇ ଆସିଛି ତୋଳିକି। କ'ଣ କହିବ ଛୁଆଟାକୁ?
ଗୋଟେ ତୁଳା ଦେନି। ବାପୁନୁ, ଗୋଟେ ତୁଳା।
ଏ ସୁନା, କାହିଁକି ଏମିତି ହଉଛ? ଦେଖନ୍ତୁ, ସୁନାର କାନରେ ସବୁ ଅପରିଷ୍କାର ହେଇଯାଇଛି।
ଦେ, ଜଲ୍ଦି ଦେ। ତୁଳା ଦେ।
ଆଉ ଏ ସେଇଠି ଅଛି ଡଲାରେ, ସେ ଡଲାରେ ଅଛି ଦେଖ। ତାପରେ ତାର ନିଜର ନଖ ଗୁଡ଼ା ବଢ଼ିକି ସେ ନିଜେ ରାମ୍ପି ମାମ୍ପିକି ଛିଡ଼େଇ ପକେଇଛି। ରିନା ସେଥିପାଇଁ ଆଶ୍ଚର୍ଯ୍ୟ ହେଉଛନ୍ତି, ଝିଅର ଏମିତି ହେଉଛି କେମିତି?
ଏମିତି କିଏ ଅବସ୍ଥା କଲା?
ସେ ନିଜେ କରିଛି, ଆଉ କିଏ କଲା? ସେ ଯେତେବେଳେ ଚିଡ଼ି ଯାଉଛି, ନିଜ ମୁହଁକୁ ନିଜେ ରାମ୍ପି ଦେଉଛି।
ମୋ ବାବା।
ଗୋଟେ ଦେ, ଗୋଟେ ଦେ, ମୁଁ ଯାଉଛି ନହେଲେ ନେଇ ଆସିବି। ତ ଫ୍ରେଣ୍ଡସ୍, ଏବେ ବାହାରିଛି ମୁଁ ବଜାର ଯିବି ବାପାଙ୍କୁ ନେଇକି। ବାପା ଟିକେ ଦାଢ଼ି ଫାଡ଼ି ଖେର ହେବେ, ଚୂଳ ଫୂଳ ଟିକେ କାଟିବେ। ଆପଣ ସମସ୍ତେ ଜାଣିଛନ୍ତି ବାପାଙ୍କୁ କେଉଁ ସିଚୁଏସନ୍ରେ ମୁଁ ହରିଦାସପୁର ଷ୍ଟେସନରୁ ନେଇକି ଆସିଥିଲି। ତାଙ୍କ ଡାଇବେଟିସ୍ ପୁରା ଲୋ ହେଇଯାଇଥିଲା। ପୁଣି 15 ଦିନ 8 ଦିନ ପରେ ପୁଣି ଯେତେବେଳେ ନେଇକି ଗଲି ତାଙ୍କୁ ମେଡ଼ିକାଲ, ପୁଣି ହାଇ ହେଇଯାଇଥିଲା। ଏବେ ଯାହା ହଉ ଠିକ୍ଠାକ୍ ଚାଲିଛି ପୁରା ଲେବୁଲରେ। ଆଉ ଯେହେତୁ ବାପା ଚଲାବୁଲା ଠିକ୍ସେ କରିପାରୁନାହାନ୍ତି, ଛକକୁ ତ ଠିକ୍ସେ ଯାଇପାରୁନାହାନ୍ତି ଚା ଟିକେ ପିଇବା ପାଇଁ, ମୁଁ ବାଇକ୍ରେ ବର୍ତ୍ତମାନ ତାଙ୍କୁ ନେଇକି ଯିବି ବଜାର। ଦାଢ଼ି ଫାଡ଼ି ଟିକେ ଖେର ହେବେ, ଚୂଳ ଫୂଳ ଟିକେ କାଟିବେ। ଆଉ ମୋର ବି କାମ ଅଛି, ଯେଉଁ ଗୁହାଳ ଘରଟା ମୁଁ କମ୍ପ୍ଲିଟ୍ କରିବାର ଅଛି, କାହିଁକିନା ପୁରା ଭାଙ୍ଗିକି ଦଦିରି ଗଲାଣି। ଆଉ ଧ୍ୟାନ ଦେଉନୁ ସେ ଗୁହାଳ ପ୍ରତି କେହି, ସେଥିପାଇଁ ପଶୁ ଜନ୍ତୁ ଗୁଡ଼ା ବହୁତ କଷ୍ଟ ପାଉଛନ୍ତି। ଆରି ପାତ ଗୋଟେ, ପିରିଗ ଅଧ କେଜି ଖଣ୍ଡେ, ଯାହା ସବୁ ଆବଶ୍ୟକ ଗୋଟେ ଘର ପାଇଁ, ପିରିଗ ଫିରିଗ, କଣ୍ଟା ଫଣ୍ଟା ନେଇକି ଆସିବି। ଚାଲନ୍ତୁ ଯିବା ବର୍ତ୍ତମାନ ମାର୍କେଟ। ଆସିଲା ପରେ ପୁଣି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ମୁଁ ଆସେ। ଚାଲନ୍ତୁ, ଟିକେ ସେଣ୍ଟ ପକାଇଦେବା, କାହିଁକିନା ଗରମ ସିଜନ୍, ଯେତିକି ମାତ୍ରାରେ ମାନେ ଝାଳ ବୋହୁଛି, ଆପଣ ବିଶ୍ୱାସ କରନ୍ତୁ, ଯେତିକି ମାନେ ଜୋରେ ଝାଳ ବୋହୁଛି, ପୁରା ଗ୍ୟାସ୍ ହେଉଛି, ଭାରି ଖରାପ ଗ୍ୟାସ୍। କିଲର ଏକ୍ସ। ଚାଲନ୍ତୁ। ଆଖୁ ରସ ନ ପିଇଲେ ହବନି ବାପୁନୁ, ଆଖୁ ରସ ନ ପିଇଲେ ହବନି। ଦେ ଆଉ 2 ଗ୍ଲାସ୍। ବାବୁନ ତ ବାବୁନ, ଆଉ ଗୋଟେ। ତ ଫ୍ରେଣ୍ଡସ୍, ବାପାଙ୍କୁ ନେଇକି ଗଲି ବଜାର। ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ବାପା ଦାଢ଼ି ଫାଡ଼ି ଟିକେ ଖେରେଇଲେ, ଚୂଳ ଟିକେ କାଟିଲେ। ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ ଶୁଣିଲେ ହସି ହସି ପେଟ କଥା ହେଇଯିବ। ଆମେ ଜଷ୍ଟ ବାପାର ମୋର ଏଠୁ ବାହାରିକି ଯାଉଛୁ, ଆମ ଆଗ ଛକରେ ଗୋଟେ କୋଦମ ଗଛ ଅଛି। ଆପଣ କାଲି ବ୍ଲଗ୍ରେ ଦେଖିଥିବେ, ଯେଉଁଠୁ ଆମେ ଲକ୍ଷ୍ମୀ ବସ୍ ଧରିଲୁ, ବସିଥିଲୁ ସମସ୍ତେ, ବୋଉ ବସିଥିଲା ଭାଡ଼ା। ବାଉଁଶରେ ତିଆରି କରୁଛନ୍ତି ପିଲାମାନେ ସବୁ, ସନ୍ଧ୍ୟାବେଳେ ବସିଛନ୍ତି, ଗପସପ ହେଉଛନ୍ତି। ଆମେ ଏଠୁ ଗଲାବେଳକୁ ବାପୁନ ସେଇଠି ବସିଛି। କହିଲା, ବାପା, ମୁଁ ଯିବି ଚୂଳ କାଟିବି, ବଢ଼ିଗଲାଣି। ଆଉ ତାକୁ ବି ନେଇକି ଗଲୁ। ମାନେ ତାର ଏତେ ବାଦ, ତା ଜେଜେ ଯାଉଛନ୍ତି ବୋଲି ଚୂଳ କାଟିତେ, ସିଏ ବି ଚାଲିଲା, ଯାଇ ଚୂଳ କାଟିଲା। ଆଖୁ ରସ ଆପଣମାନେ ଯେମିତି ଦେଖିଲେ ପୂର୍ବରେ, ଆଖୁ ରସ ବି ପିଇଲା। ପିଇ ସାରିଲା ପରେ ଆସିକି ପୁଣି ଏପଟ ମାର୍କେଟରେ ଫାଣ୍ଟା ଗୋଟେ ବୋତଲ ପିଇଲା। ପିଇ ସାରିଲା ପରେ ଗୋଟେ ଚକୋଲେଟ୍ ଧଇଲା, ଘରକୁ ଆସିଲା। ତାର ମାନେ ଜିଦି ମାନେ ଜିଦି, ମୁଁ କରିବି ମାନେ କରିବି। ଆଉ ଦେଖନ୍ତୁ, ବର୍ତ୍ତମାନ ଆସିକି ଟାଇମ୍ ବର୍ତ୍ତମାନ ଦିନ 12ଟା, ପାଠ ପଢ଼ାରେ ଲାଗିଗଲା। ଯାହା ହଉ, ସିଏ ବରଂ ଚଗଲାମି ହଉ, ଆମେ ଯେଉଁଠିକି ବାହାରିଲେ ଆମ ସାଙ୍ଗରେ ବାହାରୁ, କିନ୍ତୁ ଖୁସିର କଥା ପିଲାଟା ପାଠ ପ୍ରତି ଧ୍ୟାନ ଅଛି। 6 ବର୍ଷ ବୟସରେ ସିଏ ଯେତିକି ଷ୍ଟଡ଼ି କଲାଣି, ବହୁତ ବଢ଼ିଆ ଷ୍ଟଡ଼ି କଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଠ ପଢ଼ାରେ ଲାଗିଯାଇଛି। କ'ଣ କରୁଛୁ? ମିଶାଣ ଆ ବଢ଼ିଆ କରୁଛୁ। ଆଉ ଏପଟରେ ରିନା ପୁରା ରୋଷେଇ ଭାତ ବସେଇ ଦେଇକି ପରିବା ଫରିବା କାଟିକି ରେଡ଼ି କରିକି ଥୋଇ ଦେଇଛନ୍ତି। ଆଉ ତ ମୁଁ ବି ଖରାରେ ବୁଲି ବୁଲି ଆସିକି ପୁରା ହାଲିଆ। ଯିବା ବର୍ତ୍ତମାନ କ'ଣ ଗାଧୋଇ ଦେଇ ଆସିକି ଗୋଟେ ଖାଇବା। ଆଜି ବ୍ଲଗ୍ ବି ଲମ୍ବା ହେଇଗଲାଣି, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।